ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗୋପଯୋଗୀ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଶୁଣିବା ମା ଲକ୍ଷ୍ମୀ କାହା ପାଖରେ ରହନ୍ତି।
ଆଜ୍ଞା, ମୁଁ ଯେତିକି ଜାଣିଛି, ଆଜିକାଲି ଲକ୍ଷ୍ମୀ ସେ ବଡ଼ ବଡ଼ିଆ କୋଟିପତିଙ୍କ ପାଖରେ ରହୁଛନ୍ତି।
ତେରିକା, କୋଟିପତି ସିନା କେତେବେଳେ ହେବେ ନା, ଲକ୍ଷ୍ମୀ ପହଞ୍ଚିଲେ ଦର୍ଶକ ବନ୍ଧୁ ଜଣେ କୋଟିପତି ହେବେ। କିନ୍ତୁ ରହିବେ ଆଗେ କେମିତି? କୋଟିପତି ହବା କେମିତି? ଆମେ କାହିଁ କୋଟିପତି ହବାନି? ଆମେ କ'ଣ ମା ଲକ୍ଷ୍ମୀଙ୍କର ଶତ୍ରୁ? ଆଉ ଯାହାର ପଇସା ଅଛି ସିଏ କ'ଣ ମିତ୍ର? ଏ ପଇସାର ମାଲିକାଣୀ ପରା ଲକ୍ଷ୍ମୀ।
ସେଇଥିପାଇଁ ତ କହିଲି।
ଭିତରେ କିଛି ଅଛି।
ଆଜ୍ଞା।
କାହା ପାଖରେ ରହନ୍ତି? ଦର୍ଶକ ବନ୍ଧୁ, ଭାବୁଛନ୍ତି ବୋଧେ ମୋ ରାକେଶ ଭାଇ ଯେ କୋଟିପତି ଲୋକଙ୍କ ପାଖରେ ହିଁ ମା ଲକ୍ଷ୍ମୀ ଥାଆନ୍ତି, କିନ୍ତୁ ପହଞ୍ଚି ଗଲେ ସେଇଥିପାଇଁ ସେ କୋଟିପତି। କିନ୍ତୁ ଯେତେବେଳେ ଆଜ୍ଞା ରହିଗଲା ପରେ ବିକଳ୍ପ ଆସେ, ମା ପୁଣି କେମିତି ପଳେଇ ଯାଆନ୍ତି। ଆଜି ସୁନ୍ଦର କଥା ଅଛି, ଶୁଣିବା। ଯିଏ କରୋଡ଼ପତି ବନେଇଛି ନା, रोडपति बनाने के लिए 7 सेकंड काफी है। करोड़पति बनाने वाले भी रोडपति बना देंगे, लेकिन ତା ପୂର୍ବରୁ ଆସନ୍ତୁ ନା ଟିକେ ଏଇ ପ୍ରଜ୍ଞା ପୁରାଣରେ ଝୁମିବା। ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା।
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 ଭାରତୀୟ ସଂସ୍କୃତି ପରମ୍ପରା ବିଶ୍ୱ ଦରବାରେ ହୁଏ ଲୋଡ଼ା।
ବିଶ୍ୱ ଦରବାରେ ହୁଏ ଲୋଡ଼ା, ବିଶ୍ୱ ଦରବାରେ ହୁଏ ଲୋଡ଼ା।
ଆସ୍ଥା ସଙ୍କଟ ଉପଚାର ପାଇଁ ପ୍ରଜ୍ଞା ପୁରାଣଟି ଶୁଣିବା ଭାଇ।
ପ୍ରଜ୍ଞା ପୁରାଣଟି ଶୁଣିବା ଭାଇ, ପ୍ରଜ୍ଞା ପୁରାଣଟି ଶୁଣିବା ଭାଇ।
ଏ ମାନବ ହୋଇବ ଦେବତା।
ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା। ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା। ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା।
ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀ ଯେତେବେଳେ ଆମର ଦେବତାଙ୍କ ପାଖରେ ରହନ୍ତି, ଦେବଲକ୍ଷ୍ମୀ ହିସାବରେ, ବୈକୁଣ୍ଠ ଲକ୍ଷ୍ମୀ ହିସାବରେ ମା ସେଇଠି ରହିଯାଆନ୍ତି। ଯେତେବେଳେ ଗୃହକୁ ଆସନ୍ତି, ସେ ଗୃହଲକ୍ଷ୍ମୀ ଆସନ୍ତି, ମର୍ତ୍ତ୍ୟପୁରର ଗଜଲକ୍ଷ୍ମୀ ହେଇ ଆସନ୍ତି। କିନ୍ତୁ ବେଳେବେଳେ ଅସୁରମାନେ ମଧ୍ୟ ଜିଦି କଲେ ଯେ ଲକ୍ଷ୍ମୀ କାହାର? ଲକ୍ଷ୍ମୀ ମା କ'ଣ ଅସୁରଙ୍କର ହେବେନି? ଆମକୁ କ'ଣ ତୁମେ ବୈମାତୃକ ମନୋବୃତ୍ତି ରଖିଛ? ସନ୍ତାନ ଯେମିତି ହଉ, ମା ତ ସମସ୍ତଙ୍କର ନା, ତୁମକୁ ଆମ ପାଖକୁ ଯିବାକୁ ହବ। ଦୈତ୍ୟମାନେ ପୁରା ପ୍ରାର୍ଥନା କଲେ, ମାଲୋ ତତେ ପାତାଳକୁ ଚାଲେ, ପାତାଳ ଲକ୍ଷ୍ମୀ ହେଇ ଯିବାକୁ ପଡ଼ିବ। ଅସୁର ରାଜଙ୍କର ତାଙ୍କର ବିନତି ହେଲା, ମା ଲକ୍ଷ୍ମୀ ଆସିବେ। ଦେବତାଙ୍କ ଭିତରେ ଭାଳେଣି ପଡ଼ିଲା, ଯଦି ଦେବତାମାନଙ୍କ ପାଖରୁ ଲକ୍ଷ୍ମୀ ପଳେଇବେ, ଇଏ ଶ୍ରୀହୀନ ହେଇଯିବନି ତ? ଲକ୍ଷ୍ମୀ ଅସୁରଙ୍କ ପାଖକୁ ପଳେଇଲେ, ଅସୁର ଦୈତ୍ୟମାନଙ୍କ ପାଖରେ ରହିଲେ। ଦୈତ୍ୟମାନଙ୍କ ପାଖରେ ସବୁକିଛି ସମ୍ପତ୍ତି ଭରପୁର ହେଇଗଲା। ଏଇଠି ରହିଛି ଦର୍ଶକ ବନ୍ଧୁ କଥା, ଦୈତ୍ୟମାନେ ସବୁକିଛି ବି ପାଇଗଲେ। ଟିକେ ଆମ ଭିତରକୁ ଆସିବା, ଯେମିତିକି ସବୁବେଳେ ପ୍ରଜ୍ଞା ପୁରାଣର ଛୋଟିଆ କଥାଟି ଆମ ସହିତ କନେକ୍ସନ୍ ଥାଏ। କହିଲେ ଯେତେବେଳେ ଦୈତ୍ୟମାନଙ୍କ ପାଖରେ ସବୁ ହେଇଗଲା, ସିଏ ଅଲଗା ଅଲଗା ଅର୍ଥରେ ଲାଗିଲେ। ମୋ ପାଖରେ ପଇସା ହେଲା, ମୁଁ ପଇସାକୁ ଯେଉଁଠି ନ ଲଗେଇବା କଥା ମୁଁ ସେଇ ଜାଗାରେ ଲଗେଇବି, ଯେଉଁଠି ନ ଖର୍ଚ୍ଚ କରିବା କଥା ମୁଁ ସେଇଠି ଖର୍ଚ୍ଚ କରିବି, ଘର ଭିତରକୁ ଯେଉଁ ଜିନିଷ ନ ଆସିବା କଥା ମୁଁ ସେଇ ଜିନିଷ ଆଣିବି। ଆପଣ କ'ଣ ଭାବୁଛନ୍ତି? ଆପଣଙ୍କ ଦିମାଗକୁ ଯିଏ ତିଆରି କରିଛି ସେ ଖାଲି ବସିଛି? ଏ ତିଆରି କରି ସିମ୍ କାର୍ଡ଼ ବା ସିଏ ରଖିଛି, ପ୍ରତି ମୁହୂର୍ତ୍ତରେ ଟେଷ୍ଟ କରି ଦେଖୁଛି ଏ ସିମ୍ କେଉଁ ପର୍ଯ୍ୟନ୍ତ ଯାଇଛି, ତାକୁ ଧରିବାକୁ ପଡ଼ିବ। ତେଣୁ ଯିଏ ଉପରେ ବସି ଚିନ୍ତା କରୁଛି, କହିଲେ ମା ଲକ୍ଷ୍ମୀ କୋଉଠିକି ଆସନ୍ତି ନା, ଆସିଗଲା ପରେ ମଣିଷ ଯେତେବେଳେ ଇଏ ପଇସା ପାଇଁ କିଛି ବୁଝେନି, ପଇସାକୁ ସବୁ କିଛି ମାନିନିଏ, ଭଗବାନ ସେଇବେଳେ ବ୍ୟବସ୍ଥା କରନ୍ତି, ମା ୟାକୁ ପୁଣି କେମିତି ବ୍ୟବସ୍ଥା କରିବୁ? ଯେଉଁ ଲକ୍ଷ୍ମୀ ଚଞ୍ଚଳା ହେଇକିରି ଆସିଥାନ୍ତି ଆଉ ସ୍ଥିରା ହେଇକି ନ ରହିକି ପଳେଇ ଯାଆନ୍ତି। ଯେତେବେଳେ ଯାଇ ଅସୁରଙ୍କ ପାଖରେ ପହଞ୍ଚିଗଲେ, ଦୈତ୍ୟଙ୍କ ପାଖରେ ପହଞ୍ଚିଗଲେ, ଦୈତ୍ୟଙ୍କର ଦିନି ମରାମରି, ଅଲଗା ଜିନିଷ କାମ, ସେଠି ଝିଅ ବୋହୂ ନାହିଁ, ତା ସ୍ତ୍ରୀ ମୋ ସ୍ତ୍ରୀ ନାହିଁ, ସେଠି ସବୁ ଅଲଗା ଅଲଗା ଚିନ୍ତନ ଅଛି। ମା କହିଲେ ରହିହେବନି, ଏଇଠି ରହିହେବନି, ଯିବାକୁ ପଡ଼ିବ। ଦେବତାମାନେ ଏପଟରେ ସ୍ତୁତି କରୁଛନ୍ତି, ଡାକୁଛନ୍ତି, ମାତସ୍ତଦୀୟ ପଦ ପଙ୍କଜ ଭକ୍ତିୟୁତା ଯେ ତ୍ୱାଂ ଭଜନ୍ତି ନିଖିଳନ ପରା ନିହାୟ ते ନିର୍ଜରାତ୍ୱମିୟାନ୍ତି କଲେବରେଣ ଭୁବନି ବାୟୁ ଗଗନାମ୍ବୁ ବିନିମୀର୍ତ୍ତିନ। ଡାକୁଛନ୍ତି, ମାଙ୍କୁ ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା ଶୁଣି ହଠାତ୍ ଦେବରାଜ ଇନ୍ଦ୍ର ଆଖି ଖୋଲିଲେ। ମା ଆବିର୍ଭାବ, ମା ତୁମେ ଆସିଗଲ। ଆରେ ଆମ କଥାରେ ତୁମେ ସବୁଦିନ ପାଇଁ ଅସୁରମାନଙ୍କୁ ଦୈତ୍ୟମାନଙ୍କୁ ପରିତ୍ୟାଗ କରି ଦେବତାମାନଙ୍କ ପାଖକୁ ଆସିଗଲେ। ମା କହିଲେ ହଁ ହଁ, ତୁମମାନଙ୍କ ପୂଜାରେ ମୁଁ ସନ୍ତୁଷ୍ଟ ହେଇଗଲି, ମୁଁ ଅତିଷ୍ଠ ହେଇପଡ଼ିଲି, ପଳେଇ ଆସିଲି। ଦେବରାଜ ଇନ୍ଦ୍ର ପଚାରିଲେ, ମା ଗୋଟେ କଥା କହିବି? କହିଲେ କୁହ। ନା ଅସୁରମାନଙ୍କ ପାଖରୁ ଛାଡ଼ିକି ଆସିବା ପୂର୍ବରୁ ଆପଣଙ୍କର କ'ଣ ରହିଲା ଚିନ୍ତନ, କାହିଁକି ପଳେଇ ଆସିଲେ, ଟିକେ ସେ ବିଷୟରେ ମୋତେ କୁହନ୍ତିନି? ଆପଣଙ୍କର ତ ସମସ୍ତେ ସନ୍ତାନ, କାହାକୁ ମେଞ୍ଚାଏ ତ କାହାକୁ କେଞ୍ଚାଏ ଦିଅନ୍ତି, କିନ୍ତୁ ଦୈତ୍ୟମାନଙ୍କ ପାଖରୁ କାହିଁକି ପଳେଇ ଆସିଲେ ଆପଣ, ସେ ରହସ୍ୟଟା ଟିକେ ମୋତେ କହିବେ କି? ମା କହିଲେ ଦୈତ୍ୟଙ୍କୁ ଛାଡ଼ି ଦେବା ପାଇଁ କାରଣ ନିଶ୍ଚିତ ଥିବ।
କାରଣ ନିଶ୍ଚିତ ଥିବ ହିଁ, କାରଣ ନିଶ୍ଚିତ ଥିବ ହିଁ।
ପ୍ରବଳ ଇଚ୍ଛା ଅଛି ମୋର, କେମିତି ଛାଡ଼ିଲେ ଅସୁର?
କେମିତି ଛାଡ଼ିଲେ ଅସୁର, କେମିତି ଛାଡ଼ିଲେ ଅସୁର।
ହେ ମା, ଅସୁର ତ ଏତେ ସହଜରେ ଛାଡ଼ିଲା ବାଲା ନୁହନ୍ତି, ସେ କେମିତି ଛାଡ଼ିଦେଲେ, ଆପଣ କେମିତି ପଳେଇ ଆସିଲେ, ଭିତରେ କ'ଣ ରହସ୍ୟ ରହିଲା ଟିକେ କହୁନାହାନ୍ତି। ଏବେ ଦେବରାଜ ଇନ୍ଦ୍ରଙ୍କ ସହିତ ଅନ୍ୟ ଦେବତାଙ୍କୁ ବସେଇଲେ। ମା କ'ଣ କହିଲେ? ଦର୍ଶକ ବନ୍ଧୁ, ଆପଣ ଭାବୁଛନ୍ତି, ଆଜି ଆମେ ଭାବୁଛନ୍ତି ଏ ପୁରାଣ ଭୁଲ ହେଇଗଲା, ଆମେ ଆଉ ଗୋଟେ ଷ୍ଟାଇଲରେ ଲଗେଇବା। ଆଜ୍ଞା, ଆପଣ ଯଦି ଆମେ ଗଣେଶଙ୍କୁ ଯେମିତି ଦେଖିଛନ୍ତି ଆଉ ଦେଖିଥିବେ, କେତେ ଆମର ସବୁ ନୂତନ ଭେରାଇଟିରେ ଅଛନ୍ତି। କିଏ ଗଣେଶଙ୍କୁ ମୂଷିକ ରାଜ ଉପରେ ନ ବସେଇକିରି ଫଟଫଟିଆ ଉପରେ ବସେଇଦେବେ, କିଏ ଶଗଡ଼ ଗାଡ଼ି ଉପରେ ବସେଇଦେବେ, କିଏ ମୂଷାକୁ ଲଡ଼ୁ ଖାଇବା ପରିବର୍ତ୍ତେ ଆଉ କ'ଣ କ'ଣ ଏଇ ଯେଉଁ ମୋମୋ ହେରିକା ଖାଇବାକୁ ଦେଇଦେବେ। ଆଜ୍ଞା, ଆପଣଙ୍କ ଦିମାଗକୁ ତିଆରି କରିଲା ବାଲା ତାକୁ ଆପଣ ଏତେ ସିଷ୍ଟମେଟିକ୍ କରିକିରି ବସେଇକି ବଦଳେଇବା ପାଇଁ,
ମାନେ କଥା ଅଛି ଗଣେଶ ପେଟୁ, କିନ୍ତୁ ତାଙ୍କୁ ସିକ୍ସ ପ୍ୟାକ୍ କରିଥିବେ।
ହଁ, ଯେମିତି ଆମ ଇଚ୍ଛାରେ ଆମେ କିଛି ଆମେ କେତେ କରିପାରିବୁ।
କେତେ ଅପଭ୍ରଂଶ କରିପାରୁଛନ୍ତି ଠାକୁରଙ୍କୁ।
ଗୋଟେ କଥା ଯଦି ଆପଣ ଚିନ୍ତା କରନ୍ତି, ଯିଏ ବି ଲେଖିଛି ନା, ଯେମିତି ବି ତିଆରି ହେଇଛି, ଆପଣ କ'ଣ ରାମଙ୍କୁ ଦେଖିଥିଲେ? ନା ମୋ ବାପା କ'ଣ ରାମକୁ ଦେଖିଥିଲେ? ନା ମୋ ଅଜା କ'ଣ ରାମକୁ ଦେଖିଥିଲେ? ନା ତାଙ୍କ ବାପା କ'ଣ ରାମକୁ ଦେଖିଥିଲେ? କିନ୍ତୁ ଆମେ ରାମଙ୍କର ଯେଉଁ ଫଟୋଟା ଦେଖିଛୁ, ଦେଖିଲେ ଗୋଟେ ଭକ୍ତି ଭାବ ଆସେ।
ମାନେ ମନର କଳନା ସେଇଟା ଗୋଟେ।
ହଁ, ମନର ଭାବନା। ଆଉ ଯଦି ଆଜିକାଲି କହେ ନା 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 ନା, ଇଏ ରାମ ସେମିତି ନାହିଁ, ରାମ ଗୋଟେ ଏମିତି ହେଇଥିଲେ, ଭାବ ଆସିବ। କୃଷ୍ଣଙ୍କୁ କ'ଣ ଆମେ ଦେଖିଛନ୍ତି? ନା ଆମେ ଦ୍ୱାପର ଯୁଗର ଲୋକ, କଳି ଯୁଗର ଲୋକ। ଆମେ ଆମ ଭାବନାକୁ ଆଉ କାହାର ଚିନ୍ତନ ଭାବନା ସହିତ ଆମେ ଯୋଡ଼ିବାନି। ମା ଲକ୍ଷ୍ମୀ ଡାଇରେକ୍ଟ କହୁଛନ୍ତି କାହାକୁ? ନା ଦେବରାଜ ଇନ୍ଦ୍ରଙ୍କୁ। କ'ଣ କହୁଛନ୍ତି? ଏ ରାଜା ଓ ପ୍ରଜା ଉଭୟରେ ସଦାଚାର ଭୁଲିବା ପରେ,
ସଦାଚାର ଭୁଲିବା ପରେ, ସଦାଚାର ଭୁଲିବା ପରେ,
ସେଠିକାର ଭୂମି ଓ ଜଳ ଅଗ୍ନି ବି ନ କରନ୍ତି ସ୍ଥିର,
ଅଗ୍ନି ବି ନ କରନ୍ତି ସ୍ଥିର, ଅଗ୍ନି ବି ନ କରନ୍ତି ସ୍ଥିର।
ମା ଲକ୍ଷ୍ମୀ କ'ଣ କହୁଛନ୍ତି? କହିଲେ ଯୋଉଠି ଯୋଉ ସ୍ଥାନରେ ଯୋଉଠିକାର ରାଜା ସେହି ଇଲାକାର ପ୍ରଜା, ଉଭୟଙ୍କ ଭିତରେ ଯେତେବେଳେ ସଦାଚାର ରହେ ନାହିଁ, ରାଜା ବି ସଦାଚାରୀ ହୁଏନି କି ପ୍ରଜା ବି ସଦାଚାରୀ ହୁଏନି। ଯୋଉଠି ସଦାଚାରରେ ଭୁଲ ହେଇଯାଏ, ସେଇଠିକାର ଭୂମି, ସେଇଠିକାର ଜଳ, ସେଇଠିକାର ଅଗ୍ନି ମୋତେ ସ୍ଥିର କରି ରଖିପାରନ୍ତି ନାହିଁ। ମୁଁ 2 ମିନିଟରେ ସେଠୁ ଛଅରେ ଅଶୋକର ଛୁ ମୁଁ ପଳେଇ ଆସେ, ମୋତେ ଅତିଷ୍ଠ ଲାଗେ। ମୁଁ ହେଉଛି ଲୋକମାନଙ୍କର ଶ୍ରୀ, ମୁଁ ଲୋକ ଶ୍ରୀ, ମୋତେ ଲୋକଙ୍କର ସିଂହାସନ ଦରକାର। ଯୋଉଠି ମୁଁ ରହିବି ସେଇଠି ସଦାଚାର ରହିବ। ଯୋଉଠି ସଦାଚାରର ଅଭାବ ଦେଖାଦେବ, ସେ ଜାଗାରେ ମୋତେ କେହି ବି ରଖିପାରିବେନି। ଧୀରେ ଧୀରେ ସେ ଭୂମିରେ ଅକାଳ ମରୁଡ଼ି ପଡ଼ିବ। କେମିତି ସୁନ୍ଦର କଥା କହୁଛନ୍ତି। ମୁଁ ଯେତେବେଳେ ଭୂମିରୁ ପଳେଇ ଆସିବି, ସେଠି ଅକାଳ ମରୁଡ଼ି। ଆଜ୍ଞା, ମରୁଡ଼ି କ'ଣ କି? ମା ଲକ୍ଷ୍ମୀ ପଡ଼ିଦାତ୍ରୀ ଯେତେବେଳେ ନ ଚାହିଁବେ ତ ମରୁଡ଼ି ଆସିବ। କହିଲେ ସେ ଜାଗାରେ ଅକାଳ ମରୁଡ଼ି ଆସିବ। ଜଳ, କହିଲେ ଜଳ ବି ପ୍ଲାବିତ ହେଇପାରେ, ଜଳ ବି ଶୁଖିପାରେ, ଦିଟା କଥା ବି ହେଇପାରେ। ସେ ଜଳ, ଅଗ୍ନି ଭୟ। ଆଜି ଯଦି କୋଉଠି ଅଗ୍ନି ଲାଗିଲା, କାଲି ଆଉ କୋଉଠି ଲାଗିଲା। ଅଗ୍ନି କାହିଁକି ଲାଗିଲା? ନା ସର୍କ ସର୍କିଟରୁ ଲାଗିଲା, ସର୍ଟ ହେଇଗଲା। କୋଉଠି କୋଉଠି କେମିତି କେମିତି ଇଏ ବ୍ୟବସ୍ଥା, ଅଗ୍ନିର ବ୍ୟବସ୍ଥା, ଜଳର ବ୍ୟବସ୍ଥା, ଭୂମିର ବ୍ୟବସ୍ଥା, ଭୂମିରେ ଭୂକମ୍ପର ବ୍ୟବସ୍ଥା, ସବୁକିଛି ସୃଷ୍ଟି କରିଦେବି ମୁଁ। ମା କହୁଛନ୍ତି ଇଏ ମୋତେ କିଏ ସ୍ଥିର କରି ସେଇଠି ରଖିପାରିବେ ନାହିଁ। ଆଉ ମନେ ରଖ, ଯୋଉଠି ଯୋଉ ପ୍ରଜାମାନେ, ରାଜା ତ ଯାହା ଭୁଲ କରୁଛି କରୁଛି, ରାଜା ଭୁଲ କଲେ ଟୋଟାଲ ପ୍ରଜାଙ୍କ ପାଇଁ ଆସିବ। ରାଜା ଭୁଲ କଲେ ଟୋଟାଲ ପ୍ରଜା ଭୋଗିବେ। ଯୋଉ ଦୈତ୍ୟମାନେ ଥିଲେ ସେମାନଙ୍କର ସ୍ୱଭାବ କ'ଣ ଥିଲା? ଏ ଆଳସ୍ୟ ଓ ଅକର୍ମଣ୍ୟ, କଳହ ଓ କଟୁତା, ରୀତିନୀତି ନିୟମ ନାହିଁ, ହିଂସା ମୂଢ଼ ମାନ୍ୟତା।
ଜୟ ଜୟ ଜଗନ୍ନାଥ, ଜୟ ଜଗତନାଥ, ନୀଳାଦ୍ରି ବିହାରୀ ପ୍ରଭୁ ହେ ତୁମେ ଅନାଥ ନାଥ।
ଅତ୍ୟାଚାର କାରଣରେ ହିଂସା କରଇ ଯିଏ, କେବେ ସେ ନ ପାଏ ମତେଟି ଦୈତ୍ୟ କଲେ ନିଶ୍ଚୟ।
ଜୟ ଜୟ ଜଗନ୍ନାଥ, ଜୟ ଜଗତନାଥ, ନୀଳାଦ୍ରି ବିହାରୀ ପ୍ରଭୁ ହେ ତୁମେ ଅନାଥ ନାଥ।
କହିଲେ ଯୋଉଠି ଆଳସ୍ୟ, ଅକର୍ମଣ୍ୟ, କଳହ, କଟୁତା, ଇଏ ସବୁ ସ୍ୱଭାବ ଥାଏ, ଆଳସ୍ୟ ଯୋଉଠି ମୁଁ କରିପାରିବିନି, ଆଳସ୍ୟ ଯାହା ପାଖରେ ସବୁବେଳେ ପାଇଁ ଭରପୁର ହେଇ ରହିଛି, ଏଇଟା ମୋ ଦ୍ୱାରା ହେଇପାରିବନି, ସିଏ କରୁନା ସିଏ କରୁ, ଏଇ ଯେଉଁ ଆଳସ୍ୟ ଭାବ, ଅକର୍ମଣ୍ୟ, ମୋର କିଏ କର୍ମ କରିବ, ଅକର୍ମଣ୍ୟ ଭାବନା ଥିବ, ଜଣେ ଜଣକୁ କହୁଥିବ, କଟୁତା ଭାବନା ସବୁବେଳେ ରୁକ୍ଷତା ଭାବନା ରହୁଥିବ, ରାତି ପାଇଲେ ଅନ୍ୟ ସହିତ କଳି ଝଗଡ଼ା କରୁଥିବ। କହିଲେ ଏଭଳି ଭାବନା ଥିବ, ରୀତିନୀତି ନିୟମ ଯାହା ପାଖରେ ନଥିବ, ରାତି ପାଇଲେ ଯିଏ ହିଂସା କରୁଥିବ, ମାନେ କୌଣସି ପଶୁ ପକ୍ଷୀକି ମାରୁଥିବ, ଅତ୍ୟାଚାର କରୁଥିବ, କିଛି ଆବଶ୍ୟକତା ନାହିଁ କିନ୍ତୁ କୁକୁଡ଼ା ଛେଳି ଉପରେ ଅତ୍ୟାଚାର କରୁଥିବ, ଅକାରଣରେ ତାକୁ ମାରୁଥିବ, କହିଲେ ସେ ଜାଗାରେ ମୁଁ ନଥାଏ। ସେଇ କାମ ଦୈତ୍ୟମାନେ କଲେ। ଦର୍ଶକ ବନ୍ଧୁ, ଆଜି ଦେବରାଜ ଇନ୍ଦ୍ରଙ୍କୁ ମା ଲକ୍ଷ୍ମୀ କହୁଛନ୍ତି, କହିଲେ ମଣିଷ ଇଏ ଦୈତ୍ୟଙ୍କର ସ୍ୱଭାବ ଭିତରୁ ଟିକେ ଟିକେ ଆଜି ଆଣି ଆସିଲା। ଦୈତ୍ୟଙ୍କ ସ୍ୱଭାବ ଥିଲା ଆଳସ୍ୟ ପରାୟଣ, ଦୈତ୍ୟଙ୍କ ସ୍ୱଭାବ ଥିଲା ଅକର୍ମଣ୍ୟ। ଦୈତ୍ୟ ପରସ୍ପର ରାତି ପାଇଲେ ଲଢ଼େଇ ଝଗଡ଼ା କରନ୍ତି, ଦୈତ୍ୟମାନେ କଟୁତା ବ୍ୟବହାର କରନ୍ତି, ଦୈତ୍ୟମାନଙ୍କ ଭିତରେ ହିଂସା ପ୍ରଭୃତି ବୁଡ଼ି ରହିଥିଲା, ଦୈତ୍ୟମାନେ ବିନା କାରଣରେ କାହାକୁ ଦଣ୍ଡ ଦିଅନ୍ତି। ଇଏ ଦୈତ୍ୟ ସ୍ୱଭାବ ଥିବାରୁ ସେଇଠି ମୁଁ ସ୍ଥିର ହେଲିନି, ପଳେଇ ଆସିଲି।
ଆଜ୍ଞା, ଆଜିକାଲି ମଣିଷ ତ ସେଇଭଳିଆ ହେଇଗଲେଣି।
ହଁ, ସେଇଠି କଥା କହୁଛନ୍ତି ଆଜି।
ଠକୁଛନ୍ତି, ଲୁଣ୍ଠୁଛନ୍ତି। ତାପରେ ସେମାନେ କେମିତି କୋଟିପତି?
ପୁଣି ଭିକାରୀପତି ହେବେ ନା ନାହିଁ? ଲିଷ୍ଟ କରି କରିକି ଆସୁନ। ବଡ଼ ବଡ଼ ଦେଶ ଛାଡ଼ିକିରି ପଳେଇଗଲା ଭଳିଆ ଲୋକ ଅଛନ୍ତି, ଯାହାଙ୍କୁ ଏମିତି ଧରା ହେଲା ଯେ ଦେଶ ଛାଡ଼ିଛୁ। ମା ଲକ୍ଷ୍ମୀ କହିଲେ ହଉ, ଦେଶରୁ ପଳେଇଛି ତ, ଏ ଜନ୍ମ ରହିଗଲା ତ, ଯିବ କୋଉଠି? ଅବଶ୍ୟମେବ ଭୋକ୍ତବ୍ୟଂ କୃତଂ କର୍ମ ଶୁଭାଶୁଭ। ଅବଶ୍ୟ କର୍ମ କରିଥିବା କର୍ମକୁ ଭୋଗିବ। 100 କଣ 1000 ଥର କାହିଁକି ଜନ୍ମ ନ ନିଅ, କିନ୍ତୁ କଳା କର୍ମର ଫଳ କେବେ ଯିବନି, ବାରମ୍ବାର ଆସିବାକୁ ପଡ଼ିବ। ଏ ଦେଶ ଛାଡ଼ିକିରି ପଳେଇଗଲେ ପୁଣି ଥରେ ଆସିକି ଜନ୍ମ ନେଇ ଆସିବେ, ସୁଝିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଜି ଦୈତ୍ୟ ମାନଙ୍କ ପାଖରୁ ପଳେଇ ଆସି ଦେବରାଜ ଇନ୍ଦ୍ରକୁ କହୁଛନ୍ତି, ଆଜିର ମାନବ ଇଏ ଦୈତ୍ୟଙ୍କର ସ୍ୱଭାବକୁ ଟିକେ ଟିକେ ଆଣି ଆସିଲେ ମୋତେ ଟିକେ ଅତିଷ୍ଠ ଲାଗିଲାଣି। ଏ ମର୍ତ୍ତ୍ୟପୁରରେ ଏ ମର୍ତ୍ତ୍ୟର ଲୋକମାନେ ଇଏ ମୋର ସିଏ ମୋର, ଛଡ଼ା ଛଡ଼ି, ଭିଡ଼ା ଭିଡ଼ି, କଳି ଝଗଡ଼ା, କଟୁତା, ଆଳସ୍ୟ, ଏମାନଙ୍କ ଭିତରେ ଏତେ ହିଂସା ଭାବ ରହିଗଲାଣି। କିଏ କାହାକୁ କ'ଣ କଲେ ସାଙ୍ଗେ ସାଙ୍ଗେ ହାତ ଉଠା ଉଠି, ସାଙ୍ଗେ ସାଙ୍ଗେ ମାରଧର। ମୁଁ ଭାରି ଅତିଷ୍ଠ ହେଇପଡ଼ିଲି। ସେଇଥିପାଇଁ ପୁଣି ମୁଁ ସ୍ୱର୍ଗରୁ ଯାଇଥିଲି, ସ୍ୱର୍ଗକୁ ପଳେଇ ଆସିଲି। ଆହୁରି ଦେବରାଜ ଇନ୍ଦ୍ର ପଚାରିଲେ, ମା ତାହେଲେ ତୁମେ ରହିବାର ଜାଗାଟା କହିଦିଅ, ମର୍ତ୍ତ୍ୟପୁରରେ ତ ଏମିତି କେହି ଥିବେ ଯାହା ପାଖରେ ତୁମେ ରହିବ। ମା କହୁଛନ୍ତି, ବ୍ୟକ୍ତିର ସଦାଚାରୀ ମନେ ସଦା ବାସ କରଇ, ରୀତିନୀତି ପରିଶ୍ରମକୁ ମାନି ଚଳାଇ ଯେଇ।
ଜୟ ଜୟ ଜଗନ୍ନାଥ, ଜୟ ଜଗତନାଥ, ନୀଳାଦ୍ରି ବିହାରୀ ପ୍ରଭୁ ହେ ତୁମେ ଅନାଥ ନାଥ।
ଶୁଭ କାମନାରୁ ଉତ୍ପନ୍ନ ଉଦ୍ୟୋଗକୁ ବଢ଼ାଏ, ସଂଯମରୁ ସ୍ଥିର ହୋଇଣ ସେହିଠାରେ ହିଁ ଥାଏ।
ଜୟ ଜୟ ଜଗନ୍ନାଥ, ଜୟ ଜଗତନାଥ, ନୀଳାଦ୍ରି ବିହାରୀ ପ୍ରଭୁ ହେ ତୁମେ ଅନାଥ ନାଥ।
ଇଏ ପୁରା ଲାଷ୍ଟ କଥାଟା ଏକଦମ ପୁରା ନିଗରା କଥାଟିଏ କହିଲେ, ପୁରା ରହସ୍ୟ ପୂର୍ଣ୍ଣ କଥାଟି କହିଲେ। କହିଲେ ମୁଁ କୋଉଠି ଥାଏ, ମୋର ଉତ୍ପନ୍ନ କୋଉଠି ନା ବ୍ୟକ୍ତିର ସଦାଚାରରୁ ମୁଁ ଉତ୍ପନ୍ନ ହୁଏ। ମା କହିଲେ ଉତ୍ପନ୍ନ କୋଉଠି ନା ସଦାଚାରରୁ। ଯେଉଁମାନେ ସଦାଚାରୀ, ଉପଯୁକ୍ତ ଭାବରେ ଅର୍ଥ ରୋଜଗାର କରନ୍ତି, ଆଚାର ବ୍ୟବହାର ଠିକ୍ ଥାଏ ଯେଉଁମାନଙ୍କର, ସେଇ ସଦାଚାରୀ ଲୋକଙ୍କ ପାଖରେ ମୁଁ ସେଇଠି ଉତ୍ପନ୍ନ ହୁଏ, ତାକୁ ବଢ଼େଇବାକୁ ଚେଷ୍ଟା କରେ, ଉତ୍ପନ୍ନ ହୁଏ। ଆଉ କହୁଛନ୍ତି ମୁଁ ବଢ଼େ କୋଉଠି ନା କରାଗ୍ରେ ବସତେ ଲକ୍ଷ୍ମୀ, କରର ଅଗ୍ରଭାଗରେ ବସିଛି ମୁଁ, ବଢ଼ିବି କୋଉଠି ନା ଉଦ୍ୟୋଗରୁ ବଢ଼େ। ଯାହା ଭିତରେ ଉଦ୍ୟୋଗ କରିବା ପାଇଁ ଇଚ୍ଛା ଥିବ, ସେ ସଦାଚାରୀ ହେଇଥିବ, ଉଦ୍ୟୋଗ ବା ପରିଶ୍ରମ କରିବା ପାଇଁ ତାର ଇଚ୍ଛା ଥିବ, ମୁଁ ସେଇଠି ଟିକେ ଟିକେ ବଢ଼ିଲି। ସ୍ଥିର ହେଇକିରି କୋଉଠି ରହିବି? ତୁମେ ଯେଉଁ କହୁନ ସେମାନେ ଫିର ବି ତାଙ୍କ ପାଖରେ ଅଛି। କହିଲେ ମୁଁ ସେଇଠି ଚଞ୍ଚଳା, ଗୋଟେ ନାଁ ମୋର ଅଛି। କହିଲେ ମୁଁ ସ୍ଥିରା କୋଉଠି, କୋଉଠି ସ୍ଥିର ହେଇକି ରହିବି ନା ଯୋଉଠି ସଂଯମତା ଥିବ, ସଂଯମତା ପାଖରେ ମୁଁ ସଦା ସର୍ବଦା ସ୍ଥିର। ଦର୍ଶକ ବନ୍ଧୁ, ସଂଯମ କ'ଣ ବୁଝିପାରୁଥିବେ? ପରକ୍ରିୟା ପ୍ରୀତି ଯୋଉଠି ଥିବ ସେଇଠି ଆଜ୍ଞା ଲକ୍ଷ୍ମୀ ପରିବର୍ତ୍ତେ ଅଲକ୍ଷ୍ମୀ ଠେଲି ହେଇକି ଥିବେ। ତୁ ମୋତେ ଗୋଟେ ମାରିଲେ ମୁଁ ତେତେ ଗୋଟେ ମାରିବି, ତୁ ମୋତେ ଗୋଟାଏ ଚୋଟ ପକେଇଲେ ମୁଁ ତତେ 5ଟା ଚୋଟ ପକେଇବି, ତୁ ମୋତେ ଥରେ ପଦେ କଥା କହିଲେ ମୁଁ ତତେ 6 ପଦ କଥା କହିବି। ଇଏ କୋଉଠି ନା ଯୋଉଠି ଆମ ଭିତରେ ସଂଯମତାର ଅଭାବ ରହିଲା। କେତେ ସୁନ୍ଦର କଥା ଆଜି ବୁଝେଇଲେ ଦେବରାଜ ଇନ୍ଦ୍ରଙ୍କ ମାଧ୍ୟମରେ ଆମକୁ। କହିଲେ ଯୋଉଠି ପରମ ପୂଜ୍ୟ ଗୁରୁଦେବ କହୁଛନ୍ତି, ଯୋଉଠି ଆଜ୍ଞା ଉତ୍ପନ୍ନ ହୁଅନ୍ତି ମା ଲକ୍ଷ୍ମୀ ସଦାଚାରରୁ, ସଦା ସର୍ବଦା ସଦାଚାର ରଖନ୍ତୁ, କାହାକୁ ଝୁଟ ମିଛ କୁହନ୍ତୁନି, କାହାର ଜିନିଷକୁ ହଡ଼ପ କରନ୍ତୁନି, ସଦାଚାର ନଷ୍ଟ ହେଇଯିବ। ଯେତେ ଲୋକଙ୍କୁ ଆଜ୍ଞା ଦେଖିବେ ଆପଣ ଟାଉଟରି କରି କରିକି ଆର ତାର ନେଇକିରି ରଖିଦେଇଦେବେ ଆଜ୍ଞା, ଏମିତି ସମୟ ଆସିବ, ଏମିତି ଗୋଟାଏ ରୋଗ ହବ, ସେ ଗୋଟାଏ ରୋଗ ସବୁକିଛି ପଇସାକୁ ସାରିଦେବେ। ଆଉ ଉଦ୍ୟୋଗ ଯୋଉଠି କରନ୍ତି ସେଇଠି ମୁଁ ବଢ଼େଇ, ସଂଯମ ଯୋଉଠି ଥାଏ ମୁଁ ସେଇଠି ସ୍ଥିର ହେଇକିରି ରହେ। ଧୀରେ ଧୀରେ ତାର କୌଣସି ଅଭାବ ରଖେନି, ଖାଇବ ପିଇବ ଶାନ୍ତିରେ ରହିବ, ତା ପାଖରେ ସଦ୍ଭାବରେ ରହିବ, ସନ୍ତୋଷରେ ରହିବ, ତା ଘର ପିଲା ହିଁ ଠିକ୍ ବଢ଼ିଆ ମଣିଷ ହେବେ। ଦର୍ଶକ ବନ୍ଧୁ, ଏ ସୁନ୍ଦର କଥା ଦେବରାଜ ଇନ୍ଦ୍ର ଶୁଣି ସାରିଲା ପରେ କହିଲେ, ମା ଲୋ ମା, ମୋ ଭିତରେ ବି ତୁ କରୁଣା କରେ, ମୁଁ ଟିକେ ସେଇଭଳିଆ ହେବା ପାଇଁ। କାରଣ ଦେବରାଜ ଇନ୍ଦ୍ରଙ୍କର ଟିକେ ଭାବ ଅଲଗା ଅଲଗା ଥାଏ ନା, ମୋତେ ବି ଟିକେ କରୁଣା କରେ, ମୁଁ ସେଇଭଳିଆ ହେଇଯାଏ, ସବୁବେଳେ ମୋ ପାଖରେ ରହ। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀ ସଦା ସର୍ବଦା କେଉଁମାନଙ୍କ ପାଖରେ ରୁହନ୍ତି ଆପଣମାନେ ଆଜି ଜାଣିଲେ। ଆଜି ପାଇଁ କଥାକୁ ଆମେ ଏଇଠି ରଖୁଛୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ଚାଲନ୍ତୁ ଦୁଇବାର ଭଗବାନଙ୍କର ନାମ। ଏ ପ୍ରଜ୍ଞା ପୁରାଣ କଥା ସାର, ପରମ ପବିତ୍ର ନିର୍ଝର,
ପରମ ପବିତ୍ର ନିର୍ଝର, ପରମ ପବିତ୍ର ନିର୍ଝର।
ସେହି ଜଳରେ କର ସ୍ନାନ, ନିର୍ମଳ ହୋଇବ ଜୀବନ,
ନିର୍ମଳ ହୋଇବ ଜୀବନ, ନିର୍ମଳ ହୋଇବ ଜୀବନ।
ଅଧ୍ୟାତ୍ମ ଜ୍ଞାନ ପ୍ରକାଶିବ, ସକଳ ଦୁଃଖ ନାଶ ହେବ,
ସକଳ ଦୁଃଖ ନାଶ ହେବ, ସକଳ ଦୁଃଖ ନାଶ ହେବ।
ବିଦାୟ ନେବା ପୂର୍ବରୁ ସେଇ ଅମୂଲ୍ୟ କଥାଟି ଦର୍ଶକ ବନ୍ଧୁ, ଯଦି ନିଜ ମନକୁ କେତେବେଳେ ପଚାରିବେ କିଏ ନିଜର, ବାସ୍ତବରେ ନିଜର କିଏ, ଉତ୍ତର ଆସିବ ଆପଣଙ୍କ ଭିତରୁ। ଯେତେବେଳେ ସମୟ ଭଲ ଚାଲୁଥାଏ ସମସ୍ତେ ନିଜର, ଯେତେବେଳେ ସମୟ ଖରାପ ପଡ଼େ ସମସ୍ତେ ପର ହେଇଯାଆନ୍ତି। କିନ୍ତୁ ଏକମାତ୍ର ଜଣେ ଯେ ସୁଖରେ ବି ଦୁଃଖରେ ବି ଭଲରେ ବି ମନ୍ଦରେ ବି ସାଥିରେ ଥାଆନ୍ତି, ସିଏ ହେଉଛି ଜନ୍ମଦାତ୍ରୀ ମା। ମା ହିଁ ସଦା ସର୍ବଦା ସାଥିରେ ଥାଏ। ବାକି ତ ସବୁ ସୁଖ ଦୁଃଖର ରାସ୍ତାରେ ଯିବା ଆସିବା ସମୟର ସାଥୀ। ସୁଖ ପଡ଼ିଲେ ଥିବେ, ଦୁଃଖ ପଡ଼ିଲେ ପଳେଇଯିବେ। ତା ପୂର୍ବରୁ ଆଜ୍ଞା ଯେଉଁମାନଙ୍କ ପାଖରେ ମା ଅଛି, ମାର ମହତ୍ଵକୁ ଏବେଠାରୁ ବୁଝନ୍ତୁ। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।